ଆଗକୁ ଅଛି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ଝାଡ଼ଖଣ୍ଡ ହାତେଇବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଓଡ଼ିଶା ବିଜେପିର କିଛି ଆଦିବାସୀ ନେତାଙ୍କୁ ନେଇ ଝାଡ଼ଖଣ୍ଡରେ ପ୍ରଚାର କରିବାକୁ ଯୋଜନା କରାଯାଇଛି। ସେ ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରି ଏକ ଦୃଶ୍ୟପଟରେ ଝାଡ଼ଖଣ୍ଡ ବିଜେପିର ସହପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସି ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିବା ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଝାଡ଼ଖଣ୍ଡ ନିର୍ବାଚନରେ ରାଜ୍ୟପାଳ ରଘୁବର ଦାସଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ତାର ରଣନୀତି ଆରମ୍ଭ କରିଦେଇଛି। ଝାଡ଼ଖଣ୍ଡ ନିର୍ବାଚନରେ କେଉଁ ଅଙ୍କ କାମ କରିବ, କେଉଁ ଗଣିତ କଷିବ ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ସହଜରେ ବାଜିମାତ କରିପାରିବ। ତେବେ ଏହି କ୍ରମରେ ରଘୁବର ଦାସଙ୍କର କ'ଣ ଭୂମିକା ରହିବ, ତାଙ୍କୁ ଦଳ କେଉଁ ଭୂମିକାରେ ଓହ୍ଲାଇବ ଝାଡ଼ଖଣ୍ଡ ନିର୍ବାଚନରେ, ଏହାକୁ ନେଇ ଏବେ ତର୍ଜମା ଚାଲିଛି ଭାରତୀୟ ଜନତା ପାର୍ଟିରେ।
ଝାଡ଼ଖଣ୍ଡରେ ନିର୍ବାଚନ ଓଡ଼ିଶାର ଚର୍ଚ୍ଚା, କାରଣ ଓଡ଼ିଶା ବିଜେପିର କିଛି ତୁଙ୍ଗ ନେତା ଝାଡ଼ଖଣ୍ଡ ଯାଇ ପ୍ରଚାର କରିବେ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ଝାଡ଼ଖଣ୍ଡର ସହ ପ୍ରଭାରୀ ଦାୟିତ୍ୱରେ ଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଶୁକ୍ରବାର ଓଡ଼ିଶା ଆସି ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କ ସହ ଆଲୋଚନା କରିଛନ୍ତି। ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ବିଜେପିର ଜଣେ ଟାଣୁଆ ନେତା। ତାଙ୍କୁ ଝାଡ଼ଖଣ୍ଡର ଓବିସି ଚେହେରା ବୋଲି କୁହାଯାଏ। କିଛିଦିନ ତଳେ ଜେଏମ୍ଏମ୍ର ଟପ୍ ଲିଡର ଚମ୍ପାଇ ସୋରେନ ବିଜେପିରେ ମିଶିବା ପରେ ଆଦିବାସୀ ଭୋଟ ହାତେଇବାକୁ ଚମ୍ପାଇଙ୍କୁ ବଡ଼ ଦାୟିତ୍ୱ ଦେଇଛି ଦଳ। ତେଣୁ ଓବିସି ଭୋଟ ନିଜ ସପକ୍ଷରେ କରିବା ପାଇଁ ବିଜେପି ଲାଗିପଡ଼ିଛି। ଏଭଳି ଏକ ଦୃଶ୍ୟପଟରେ ଝାଡ଼ଖଣ୍ଡ ସହ ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିବା ଏକ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଝାଡ଼ଖଣ୍ଡ ନିର୍ବାଚନରେ ରଘୁବର ଦାସଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଆଉ ଏଭଳି ଏକ ସମୟରେ ରଘୁବର ଦିଲ୍ଲୀ ଗସ୍ତ କରିଛନ୍ତି। ରାଜନୀତି ସମୀକ୍ଷକ କହିଛନ୍ତି, ଝାଡ଼ଖଣ୍ଡରେ ଯେହେତୁ ଅଣ ଆଦିବାସୀ ତଥା ଓବିସି ବର୍ଗର ଭୋଟର ଅଧିକ ରହିଛନ୍ତି, ତାକୁ ନଜରରେ ରଖି ବିଜେପି କେନ୍ଦ୍ରୀୟ ନେତୃତ୍ୱ କିଛି ରଣନୀତି କରୁଥାଇ ପାରନ୍ତି।
ଗୋଟେ ଗଭର୍ଣ୍ଣର ପଦବୀରେ ଅଛନ୍ତି, ଯେଉଁଟା ଗୋଟେ କନଷ୍ଟିଚ୍ୟୁସନାଲ ପଦବୀ, ଆଉ ସେଥିରୁ ସେ ପୁଣି ଯଦି ପଲିଟିକ୍ସକୁ ଆସନ୍ତି, ତାର ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ? କାରଣ ଓଡ଼ିଶାରେ ବି ଜଣେ ଆଦିବାସୀ ଚେହେରା ଭାବରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ସେ ଲାଗି ମୋହନ ମାଝୀ ବି ଝାଡ଼ଖଣ୍ଡ ଗଲେ ମୁଁ ଭାବୁଛି ସେଇ ଫ୍ୟାକ୍ଟରଟାକୁ ନଜରରେ ରଖିକି ଝାଡ଼ଖଣ୍ଡ ଗସ୍ତ କରୁଛନ୍ତି। ଝାଡ଼ଖଣ୍ଡ ନିର୍ବାଚନ ଯେହେତୁ ଆଗକୁ ଅଛି, ଏ ସବୁ ପ୍ରକାର ସମୀକରଣ ନେଇକି ମୁଁ ଭାବୁଛି ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆଉ ତାର ଯାହା ନିର୍ଯାସ ବାହାରିବ ତା ଉପରେ ରଘୁବର ଦାସ ଯଦି ଝାଡ଼ଖଣ୍ଡ ରାଜନୀତିକୁ ଫେରିବେ ବା ନ ଫେରିବେ ସେଇଟା ନିର୍ଭର କରିବ।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ବାଚନୀ ପ୍ରଚାର ପାଇଁ ଝାଡ଼ଖଣ୍ଡ ଯିବେ। ସେପ୍ଟେମ୍ବର 30 ଓ ଅକ୍ଟୋବର 1 2 ଦିନ ଧରି ସେଠାରେ ପ୍ରଚାର କରିବେ ମୋହନ। ରାଜ୍ୟ ବିଜେପିର ବଡ଼ ଆଦିବାସୀ ଚେହେରା ହେଉଛନ୍ତି ମୋହନ ମାଝୀ। ତାଛଡ଼ା ଝାଡ଼ଖଣ୍ଡକୁ ଲାଗିଛି ମୋହନଙ୍କର ନିଜ ନିର୍ବାଚନ ମଣ୍ଡଳୀ କେନ୍ଦୁଝର। ସେ ଦୃଷ୍ଟିରୁ ଝାଡ଼ଖଣ୍ଡରେ ମୋହନ ମାଝୀଙ୍କ ପ୍ରଚାର ବିଜେପି ପାଇଁ ଫାଇଦା ଆଣିବ ବୋଲି କୁହାଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଝାଡ଼ଖଣ୍ଡ ନିର୍ବାଚନରେ ପ୍ରଚାର ଓ ପରିଚାଳନା କରିବେ ଓଡ଼ିଶା ବିଜେପିର ନେତା। ଏଥିପାଇଁ ଦଳର କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେମାନେ ସେଥିରେ ଲାଗିପଡ଼ିଛନ୍ତି। ଝାଡ଼ଖଣ୍ଡର ଖରସୁଆଁ, ଚନ୍ଦ୍ରଧରପୁରରେ ଅନେକ ଓଡ଼ିଆ ଅଛନ୍ତି। ଓଡ଼ିଶାର ନେତା ସେଠି ଓଡ଼ିଶା ସରକାରଙ୍କ ସଫଳତା କରିବେ ବୋଲି ମନମୋହନ କହିଛନ୍ତି।
ଏଥର ମଧ୍ୟ ସେମାନେ ଯେଉଁମାନଙ୍କୁ ସିଲେକ୍ଟ କରିଛନ୍ତି, ସେମାନେ ମଧ୍ୟ ନିର୍ବାଚନ କାମରେ ଲାଗିଛନ୍ତି। ସେଠିକାର ଇଲେକ୍ସନ୍ ମ୍ୟାନେଜମେଣ୍ଟ ଅନ୍ୟାନ୍ୟ ବିଷୟ ଦେଖୁଛନ୍ତି। ଝାଡ଼ଖଣ୍ଡରେ ତାଙ୍କ ଷ୍ଟେଟ୍ ୟୁନିଟ୍ ଚାହିଁବ, କେନ୍ଦ୍ରୀୟ ସେମାନଙ୍କୁ କେନ୍ଦ୍ର ତରଫରୁ ଇନଷ୍ଟ୍ରକ୍ସନ୍ ଆସିବ ଏବଂ ଯେଉଁମାନେ ପ୍ରଭାରୀ ଅଛନ୍ତି, ସେଠିକାର ନିର୍ବାଚନ ପରିଚାଳନା କରୁଛନ୍ତି, ସେମାନଙ୍କ ତରଫରୁ ଆସିବ। ଯେବେ ସେମାନେ ଡେଟ୍ ସ୍ଥିର କରି ଆସିଯିବେ।
ପଡ଼ୋଶୀ ରାଜ୍ୟରେ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାରୁ ନେତା ତୟାର। ଏହା ଭିତରେ ସବୁଠୁ ବଡ଼ ଚର୍ଚ୍ଚାର ପରିସରକୁ ଆସିଛନ୍ତି ରାଜ୍ୟପାଳ ରଘୁବର ଦାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।